ପ୍ରକୃତ ଉପାସନା। ଯୁଧିଷ୍ଠିର ରାତିରେ ବ୍ୟକ୍ତିଗତ ଉପାସନା ପାଇଁ ଯାଉଥିବା କଥା ପାଣ୍ଡବ ଭାଇମାନେ ଜାଣିଥିଲେ, କିନ୍ତୁ କେଉଁଠିକି ଯାଉଛନ୍ତି କେହି ଜାଣିନଥିଲେ। ପ୍ରାତଃ ତୃତୀୟ ପ୍ରହର ବେଳକୁ ସେ ଫେରି ଆସୁଥିଲେ ଏବଂ କିଛି ସମୟ ବିଶ୍ରାମ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଉଥିଲେ। ଏହା ମହାଭାରତ ଯୁଦ୍ଧର ପ୍ରସଙ୍ଗ। ସେ କେଉଁଠିକି ଯାଉଛନ୍ତି ଜାଣିବା ପାଇଁ ଦିନେ ଭୀମ, ନକୁଳ, ସହଦେବ ତାଙ୍କର ଅନୁସରଣ କଲେ। ସେ ଯାଉଥିବା ସ୍ଥାନଟି ସୁରକ୍ଷିତ କି ନୁହେଁ ତାହା ମଧ୍ୟ ସେମାନେ ଜାଣିବାକୁ ଚାହୁଁଥିଲେ। କ୍ଷୀଣ ଆଲୋକରେ ସେ ଯୁଦ୍ଧସ୍ଥଳ ଆଡ଼କୁ ଯାଉଥିବାର ସେମାନେ ଦେଖିଲେ। ଭାଇମାନେ ପଛରେ ଆସୁଥିବା କଥା ଜାଣିନଥିବା ଯୁଧିଷ୍ଠିର ମୃତକମାନଙ୍କ ମଧ୍ୟରୁ ଆହତ ହେଉ ଛଟପଟ ହେଉଥିବା ବ୍ୟକ୍ତିଙ୍କୁ ଖୋଜୁଥିଲେ। କେହି ଭୋକ ବା ଶୋଷରେ ଅଛି କି କ'ଣ ଜାଣିବାକୁ ଚେଷ୍ଟା କରୁଥିଲେ। ଚାଦର ଭିତରେ ସେ ଅନ୍ନ, ଜଳ, ଘାରେ ଲଗାଯିବା ଔଷଧ ଆଦି ଲୁଚାଇ ଆଣିଥିଲେ। କୌରବ ପକ୍ଷର ହେଉ ବା ପାଣ୍ଡବ ପକ୍ଷର, ପ୍ରତ୍ୟେକଙ୍କ ପାଖକୁ ସେ ଗଲେ ଓ ଯେତେ ସେବା କରିପାରିବା କଥା କଲେ। କାହା ଘାରେ ମଲମ ଲଗାଇ ପଟି ବାନ୍ଧିଦେଲେ, କାହାକୁ ପାଣି ପିଆଇଲେ, କାହାକୁ ସାନ୍ତ୍ୱନା ଦେଲେ, କାହାକୁ ଅନ୍ନ ଆହାର ଦେଲେ। ଭାଇମାନେ ଏବେ ନିଜକୁ ପ୍ରକଟ କରିନେଲେ ଓ କହିଲେ, ଭାଇ, ଆପଣ ଲୁଚିକରୁ ଏଠାକୁ କାହିଁକି ଆସିଲେ? ଯୁଧିଷ୍ଠିର କହିଲେ, ଭାଇମାନେ, ଯଦି ମୁଁ ପ୍ରକଟ ହୋଇ ଆସିଥାନ୍ତି ତ ସେମାନେ ନିଜ ହୃଦୟର କଥା ମୋତେ କହିପାରିନଥାନ୍ତେ। ମୁଁ ସେବାର ସୌଭାଗ୍ୟରୁ ବଞ୍ଚିତ ରହିଯାଇଥାନ୍ତି। ସେମାନେ ସମ୍ଭବତଃ ଅକାଳ ମୃତ୍ୟୁ ପ୍ରାପ୍ତ ହୋଇଥାନ୍ତେ। ଭୀମ କହିଲେ, ଶତ୍ରୁର ସେବା କରିବା କ'ଣ ଅଧର୍ମ ନୁହେଁ? ଯୁଧିଷ୍ଠିର କହିଲେ, ବନ୍ଧୁ, ଶତ୍ରୁ ମନୁଷ୍ୟ ନୁହେଁ, ପାପ ଓ ଅଧର୍ମ ହେଇଥାଏ। ଆତ୍ମାର ଆତ୍ମା ସହିତ କି ଦ୍ୱେଷ ରହିଛି? ସମସ୍ତେ ନତମସ୍ତକ ଥିଲେ, କିନ୍ତୁ ନକୁଳଙ୍କ ମନରେ ଏକ ଜିଜ୍ଞାସା ଥିଲା। ଆପଣ ଏହି ସମୟକୁ ନିଜ ଉପାସନାର ସମୟ ବୋଲି ତ ଆଗରୁ କହୁଥିଲେ, ମିଛ କହିଥିବା ହେତୁ ଆପଣଙ୍କୁ ପାପ ଲାଗିବ। ସେ କହିଲେ, ନା ନକୁଳ, ଦୁଃଖୀ ପୀଡ଼ିତଙ୍କ ସେବା କରିବା ହିଁ ଅସଲ ଉପାସନା। ମୁଁ ତାହା କରିଛି। ସମସ୍ତେ ଧର୍ମରାଜଙ୍କୁ ହୃଦୟରୁ ପ୍ରଣାମ କଲେ। ଅଖଣ୍ଡ ଜ୍ୟୋତି, 2011 ମସିହା ଜୁଲାଇ ମାସ।